ଆଜି ଯିବୁ ନା? ଦେଖେ, ଏଠି ତ ଡ୍ରେସଟା ଟିକେ ନ୍ୟୁ ଡ୍ରେସ୍ ଦେଖେଇଦେଲୁ।
ନ୍ୟୁ ନୁହଁ, ପୁରୁଣା ଏଟା।
ଏଟା ପୁରୁଣା ଡ୍ରେସଟା, old dress, old is the gold. ଶୁଣୁ, ଆଇ ଯିବୁ ନା ଆଇ?
21 ଆସିଥିଲା ଆସି।
ଆମେ ଏବେ ଚାଲିଲୁ ପୋଖରୀ କତିକୁ। କାଲି ତ ବହୁତ ଜୋରେ ବର୍ଷା ହେଇଛି। ସୋ ବର୍ଷାରେ କେତେ ପାଣି ହେଇଛି ଦେଖନ୍ତୁ। ବାପରେ, ରୁହ ଦେଖାଉଛି। ତିସନା ଦେଖ, ପୁରା ରାସ୍ତା ଉପରୁ ପାଣି ପଳେଇ ଆସିଛି। ଦେଖିଲେ ତ, ପୋଖରୀ ଆମର ରାସ୍ତା ଉପରୁ ପୁରା ପାଣି ପଳେଇ ଆସିଛି। ଏତେ ଜୋରସେ ବର୍ଷା ହେଇଛି, ପୁରା ରାସ୍ତା ଉପରେ ଆସି ପାଣି ପୁରା ରାସ୍ତାକୁ ଲାଗିଯାଇଛି। ଏଠି ପୁରା ଛୋଟ ଛୋଟ ମାଛ ସବୁ ଖେଳୁଛନ୍ତି। ସେଠି ତ ପୁରା ରାସ୍ତା ଉପରେ ପାଣି। ଦେଖନ୍ତୁ, ଏଇଠି ପୁରା ରାସ୍ତା ଉପରେ ପାଣି, ଏଠି ପୁରା ରାସ୍ତା ଉପରେ ପାଣି, ଆଉ ଏଠି ପୁରା ରାସ୍ତାକୁ ଲାଗିଯାଇଛି ପାଣି। ତ୍ରିଶମା ପାଣି ଦେଖିବା ପାଇଁ ଆସିଛି, ସେଇଠି ଦେଖିପାରୁଥିବେ। ର ର, ପଡ଼ିଯିବୁ ପଡ଼ିଯିବୁ। ପାଣି ଦେଖିବା ସରିଗଲା, କିନ୍ତୁ ତ୍ରିଶମାର ଯିବାକୁ ଇଚ୍ଛା ନାହିଁ ଏଠୁ। ଦେଖନ୍ତୁ କ'ଣ କହୁଛି। ଏଇଠି ପଛପଟେ ତ ଦେଖିପାରୁଥିବେ କେତେ ପାଣି। ଆଉ କୁଆଡ଼େ ଆଉ ତଳକୁ ଯିଲେ ବୋଉ ମାରିବ, ବୋଉ ମାରିବ। ଆମେ ଏଇଠି ସେଇ ପାଣି ଦେଖିଦେବା। କେତେ ପାଣି! ମାଛ ଧରିବା ଆଜି, ହେଲା? ଆଜି ମାଛ ଧରା ହବ, ପୋଖରୀରୁ ମାଛ ଧରା ହବ। ବଡ଼ ବଡ଼ ବାଳିଆ ଧରିବା ଆଜି, କଙ୍କଡ଼ା ମାଛ ଧରିବା ଆଜି। ବାପା ଆସିଗଲା। Bye bye.
Bye କରିଦେ, ବାଏ।
Bye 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 bye.
ଚାଲ ବୁଲି ଯା, ବୁଲି।
ଗାମୁଛା ବାନ୍ଧିକି ଉଠି ପଡୁଛି। ହେଇ ହେଇ, bye bye Trisha, bye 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 bye. ଏଇ ଦେଖ କଣ କହୁଛି ଝିଅ, କଣ କହୁଛି ଝିଅ, କଣ କହୁଛି ଝିଅ? ଯୋଉ ପଡ଼ିଲା ରେ। ପାଇଲା। ଏବେ ଆମର ଖିଆ ଯାଉଛି ପଖାଳ। ଆମର ନୁହେଁ, ମାନେ ମୁଁ ଖାଉଛି ପଖାଳ ଦିଟା। ପଖାଳ ସହିତ ଆମ୍ବ, ମିକ୍ସଚର, ଏଠି କମଳା, ଆଉ ଏଠି ହେଲା ଆଳୁ ପୋଡ଼ା, ପଖାଳ ଭାତ। ଆମ୍ବକୁ ମାନେ ଖାଇବା ଆସନ୍ତୁ। ମତଲବ ଆମ୍ବ ଏବେ ମିଳିବା ବହୁତ କଷ୍ଟ, କିନ୍ତୁ ମିଳିଲାଣି ମାର୍କେଟରେ। ଆମର ଆମ୍ବ ଅଲରେଡ଼ି ଆସିସାରିଲାଣି, ତ ଆମେ ଆସି ଖାଉଛୁ। ପୁରା ୟମ୍ମି ଲାଗୁଛି। ଆପଣମାନେ ବି ଆସନ୍ତୁ ଯଦି ଆମ୍ବ ଖାଇବେ। ପାତି ଖାଇବୁ ନା? ଆସୁନ। ତୁ ଖାଲି ଅଛି ପଛପଟେ, ଭିଡ଼ିଓ ଯୋଉଠି ଚାଲିବ ସେଠି ଠିଆ ଅଛି ନା। ଆଉ ଗୋଟେ ସେଠି ନଙ୍ଗୁଳୁ ହେଇକି ବୁଲୁଛି। ଜଲ୍ଦି ଜଲ୍ଦି ଆସନ୍ତୁ, ପଖାଳ ଭାତ ଦିଟା ଖାଇଦେଇ ମଜାମସ୍ତି ଟିକେ କରିଦେବା। ଇଏ ହେଉଛନ୍ତି ଆମର ବଡ଼ ଭାଇ ୱିଥ୍ ଆମର ବଡ଼ ରୋଷିଆ। ଏବେ ଭାଇ ଆମର କ'ଣ କରୁଛନ୍ତି ଖାଲି ଦେଖନ୍ତୁ, ମାଛ ଛଣା ଚାଲିଛି। ଏଟା କି ମାଛ ଭାଇ?
ଆଜ୍ଞା, ରୋହି ମାଛ।
ରୋହି ମାଛ। ଭାଇ ଆମର ମାଛ ଛାଣୁଛନ୍ତି। ଭାଇ ଗଳିବୁ ନା ତଳେ। ଆଉ ଇଏ ବି ଗୋଟେ ମୋର ବଡ଼ ଭାଇ, କୁଲୁ ଭାଇ। ଆଉ ସେପଟେ ଆମର ବଡ଼ ଭାଇ, ଏଠି ଆଉ ଜଣେ ବଡ଼ ଭାଇ, ଆଉ ଏ ସବୁ ମୋର ସାନ ବଡ଼ ସବୁ ମିଶି ମାଶିକି ଅଛନ୍ତି। ଆଉ
ଇଏ ବି ସାନ।
ସାନ, ହଉ ଠିକ୍ ଅଛି।
ମୁଁ ମୋର ଏଠି ବୁଲି ଖାଲି ପିଜୁଳି ଖାଉଛି, ମୁଁ କିଛି କାମ କିନ୍ତୁ କରୁନି। ମାଗଣା ମାଗଣା ଖାଲି ବସିକି ଖାଉଛି, ଲାଷ୍ଟକୁ ଶୋଧଣା ଶୁଣିବି, ଘରକୁ ଯିବି। ଖାଇବା ପିଇବାକୁ ଦେବେନି ମୋତେ। ଆଉ ଯାହାର ବି ଫିଷ୍ଟ ଫିଷ୍ଟ କରିବାର ଅଛି, ଏଇ ଜାଗାକୁ ପଳେଇ ଆସନ୍ତୁ, ବହୁତ ହି ବଢ଼ିଆ ଜାଗା। ଯାଜପୁରରୁ ଜଷ୍ଟ ଟିକେ ଭିତରକୁ
ଦହି ଆଣିଛି।
ଏଠି ଆପଣମାନେ ଦେଖିପାରୁଛନ୍ତି
ତା ଭିତରେ ଦହି ଅଛି।
ପୁରା ଲଭର୍ସ ପଏଣ୍ଟ ଏଟା। ଅଲରେଡ଼ି କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ ବ୍ୟାଗରେ ଅଛି।
ମାଙ୍କ ମନ୍ଦିର ଦେଖା।
ଆଉ ସେଠି ଆମର ଅଛନ୍ତି, ସେଟା ଯିବା, ସେଇ ପାଖକୁ ଯିବା।
ଦୂରେଇକି ଦେଖିଲେ କଣ?
ଠାକୁରାଣୀ ଅଛନ୍ତି, ଗ୍ରାମ ଦେବତୀ ବୁଢ଼ୀ କଣ୍ଟେଇ।
ଆମ ରକ୍ଷକ ଆସିଛି, ତାକୁ ଦେଖନ୍ତୁ। ଆମ ରକ୍ଷକ ସେଠି।
ହଁ, ଠିକ ଠିକ, ଇଏ ହେଲା ଆମ ରକ୍ଷକ, ଆମକୁ ଜଗିବାକୁ ଆଇଛି। ବାପି ତାର ପିଆଜ କାଟିବାରେ ବିଜି।
ଗୋଟେ ପାଲଟା ଆଣି ବସି ପିଆଜ କାଟିବି, ଛଡେଇ ଛଡେଇ ତ ରାତି। ଗୋଟେ ପିଆଜଟା କାଟିବି ବା। ଆଉ ଗୋଟେ ପାଲ ଅଛି ବା।
ହାତ ତ ବେଶୀ କଳା ସବୁ ଦେଇ। ହଁ, ମୋର ଏଲାହାବାଦ ବ୍ୟାଙ୍କ ଦିଏନି ଯେ ସେ ଖଣ୍ଡେ ତ ବାହାରି କହିଛ ତା ପାଇଁ କା ପାଇଁ ଆମେ ଦେଖିବା।
ଉଡ଼େଇ ପଡ଼ିଗଲା।
କୋଉଠି ଅଛି?
ମୁଁ ତ ଡାକିନି।
ହଁ, ରଖା ହେଇଛି, ଭାଇ ଡାକିଛି।
ବ୍ରେକ୍ ମାରିଲି।
ଏଇ ସଞ୍ଜୟ ପାଖକୁ ତୁ କୋଉଠି କହୁଛୁ? ସଞ୍ଜୟ ବ୍ୟାଗ ଆଣିଛୁ।
ଭାଇ, ଏଠି କଣ କରୁଛ ଭାଇ? ହାଁ?
ମୁଁ ଦେଖିବାକୁ ଆସିଛି, ସେ କଣ ଭାବୁଛି ସେଟା।
ଓହୋ ହୋ, ଠିକ ଅଛି।
ମାନେ ବୁଝିପାରୁନି ସେ କେତେ ମାନେ ସ୍ୟାଡରେ ଅଛି।
ଆଚ୍ଛା।
କଣ ଭାବୁଛି, ମୁଁ ତା କତି ପାଖକୁ ଆସିଛି, ସେ ତଥାପି ମୋ କଥା ଶୁଣୁନି ସିଏ।
ଓହୋ।
କଣ ଭାବୁଛୁ ତୁ? କୁଆଡେ ଯିବୁ କହୁନୁ? କୁସୁମା।
ହଉ ହଉ, ଚାଲ।
ମନା କରୁଛି, କୁସୁମା ବି ଯିବନି।
ହଉ, ଆଉ କୁଆଡେ ଯିବ ପଚାର।
ନାନୀ, କୁଆଡେ ଯିବୁ ଲୋ?
ତାକୁ ମାଗ, ସେ ଦବ ନା ସେ ମିଠାଟା।
ନାନୀ, ଶୁଣୁ ଲୋ। ନାନୀ।
ଛଡେଇ ନେଇ ଆସିବ କି ଭାଇ? ତମେ ଛଡେଇଛ ନା କଣ? ଏ ଭାଇ ରେ।
ଗାଲୁ ଦି ଚାପୁଡେ ପକା।
ଇଏ କହୁଛି ସିଏ ଯାହାକୁ କହିବ ତା ସାଙ୍ଗରେ ଯିବ।
ଏଇ କଥା ଏଇଆ ସବୁ।
ହଁ, ସିଏ କହୁଛି ସିଏ ରଗେଇଛି ତାକୁ ୟାକୁ।
ଓ ଆଚ୍ଛା ଆଚ୍ଛା।
ସିଏ କହୁଛି ସିଏ ଯାହା କହିବ ମୁଁ ସେଇଆଡେ ଯିବି।
ଆମର ଫାଇନାଲି ଫିଷ୍ଟଟି ଖତମ ହେଇଗଲା। ସମସ୍ତେ ଖାଇବା ପିଇବା ସରିଯାଇଛି ସମସ୍ତଙ୍କର। ସମସ୍ତେ ଖାଇ ପିଇ ଅଲରେଡ଼ି ହାତ ଫାତ ଧୁଆ ଧୁଇ କରୁଛନ୍ତି ସମସ୍ତେ। ସେଠି ଦେଖିପାରୁଥିବେ, ସେପଟେ କିଛି ଲୋକ ଅଛନ୍ତି, ସେଠି ଦୁଇ ଭାଇ କଥା ହେଉଛନ୍ତି ବସିକି, ଏପଟେ କିଛି ଲୋକ ଆଉ ଖାଉଛନ୍ତି, ଜଣେ ଦୁଇ ଜଣ ବାକି ଅଛନ୍ତି ଖାଉଛନ୍ତି। ମୁଁ ତ ମୋର ଏଠି ବସିକି ଆରାମରେ ସାଧା ପାନ ଖଣ୍ଡେ ଚୋବଉଛି, ପୁରା ମଜା ଲାଗୁଛି। କି ଭିତରେ ଟିକେ ଥଣ୍ଡା ଲାଗିଲେ ଭଲ ଲାଗନ୍ତା, କିନ୍ତୁ ଏଠି ଯେଉଁ ପବନ ବିଲକୁଲ ବି ନାହିଁ, ବହୁତ ସାରା ଗରମ ହେଉଛି ଆଜି। ଆଉ ଦେଖିପାରୁଥିବେ କେତେ ଜୋରେ ଝାଳ, ବାପରେ କହିହେବନି ଏତେ ଜୋରେ ଝାଳ। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ ଜୋରେ ଝାଳ ବହୁଛି। ମାନେ ଏଠି ଟିକେ ଜଷ୍ଟ ଟିକେ ବି, ଏତିକି ଟିକେ ବି ପବନ ଦଉନି, ଏତିକି ଟିକେ, ଏତିକି ଟିକେ।